କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ତମ ପରି ଲୋକ ମନ୍ତ୍ରୀ ହେଲେ ବୁଡ଼ିଯିବ ଦେଶର ଭବିଷ୍ୟତ, କହିଲେ ଦର୍ଶକ। ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ପରେ ପୁଣି ଥରେ ରାଜନୀତି କରିବେ ଗୌତମ ଗମ୍ଭୀର। କୋଚ୍ ପଦରୁ ବିଦା ହେବା ପରେ ରାଜନୀତି କରିବେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସୋସିଆଲ ମିଡିଆରେ ତାଙ୍କ ଭବିଷ୍ୟତକୁ ନେଇ ଚାଲିଛି ବିଭିନ୍ନ କଳ୍ପନା ଜଳ୍ପନା। ଆଉ ଲଣ୍ଡନ ଠାରୁ ହାରିବା ପରେ ନିଜକୁ ନିଜେ ସନ୍ଦେହ କଲେଣି ଗୌତମ ଗମ୍ଭୀର। ଭାରତୀୟ କ୍ରିକେଟରେ ଗୌତମ ଗମ୍ଭୀରକୁ ନେଇ ନୂଆ ଚର୍ଚ୍ଚା। କାରଣ ଦିନେ ଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଥିବା ଗୌତମ ଗମ୍ଭୀର କ୍ରିକେଟ ଉପରେ ଧ୍ୟାନ ଦେବା ପାଇଁ ରାଜନୀତି ଛାଡ଼ି ଦେଇଥିଲେ। ଆଉ ଏବେ ସେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ନିଶ୍ଚିତ ଲାଗୁଥିବା ବୋଲି ସେ ପୁଣି ଥରେ କ୍ରିକେଟ ଛାଡ଼ି ରାଜନୀତିକୁ ଫେରିବେ ବୋଲି ସଂକେତ ଦେଇଛନ୍ତି। ସୂଚନା ଅନୁସାରେ ଗୌତମ ଗମ୍ଭୀର 2019ରେ ବିଜେପିରେ ଯୋଗ ଦେଇ ପୂର୍ବ ଦିଲ୍ଲୀରୁ ସାଂସଦ ନିର୍ବାଚିତ ହୋଇଥିବା ପରେ ହଠାତ୍ 2024 ମାର୍ଚ୍ଚରେ ସେ ସୋସିଆଲ ମିଡିଆରେ ଘୋଷଣା କରିଥିଲେ ଯେ ସେ ସକ୍ରିୟ ରାଜନୀତିରୁ ଦୂରେଇ କ୍ରିକେଟରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପୁଣି ଥରେ ନିର୍ବାଚନ ସେ ଲଢ଼ିପାରନ୍ତି କିମ୍ବା ରାଜନୀତିରେ ସକ୍ରିୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଟିମ୍ ଇଣ୍ଡିଆ ତାର ଇତିହାସରେ କେବେ ବି ଏମିତି ଲଜ୍ଜାଜନକ ପରାଜୟ ବାରଣ କରିନଥିବା ବେଳେ ଏବେ ଗୌତମ ଗମ୍ଭୀରଙ୍କ ମନ୍ଦ ବୁଦ୍ଧି ଆଉ ଖରାପ ପ୍ରକୃତି ପାଇଁ ଭାରତ ଲଗାତାର ମ୍ୟାଚ୍ ହାରୁଛି ବୋଲି ସମସ୍ତେ ତାଙ୍କୁ ଛି କରିବା ସହ ଗମ୍ଭୀର ଟିମ୍ ଇଣ୍ଡିଆକୁ ସୁନା ମୁଣ୍ଡାରୁ ମାଟି ପିଣ୍ଡୁଳାରେ ପରିଣତ କରିଛନ୍ତି ବୋଲି ଏବେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ସେ କୋଚ୍ ପଦରୁ ବିଦା ହେବା ନିଶ୍ଚିତ ବୋଲି ନିଜେ ମଧ୍ୟ ଜାଣିସାରିବା ସହ ଆଉ ଆଗକୁ କୌଣସି ଆଇପିଏଲ୍ ଟିମ୍ ମଧ୍ୟ ତାଙ୍କୁ କୋଚ୍ କରିବେ ନାହିଁ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ତେଣୁ ଏବେ ତାଙ୍କୁ ବିସିସିଆଇ ବିଦା କରିବାକୁ ଜାଣିବା ପରେ ସେ ପୁଣି ରାଜନୀତିକୁ ଫେରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାକୁ ନେଇ ବିଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ତେଣୁ ଆଗକୁ ଗମ୍ଭୀର କେଉଁ ପଦକ୍ଷେପ ନେବେ, ବର୍ତ୍ତମାନ ସମୟରେ ଏହା କେବଳ ଚର୍ଚ୍ଚା ନା ବାସ୍ତବରେ ଗମ୍ଭୀର ପୁଣି ରାଜନୀତିକୁ ଫେରିବେ, ତାହା ତାଙ୍କର ନିଜର ଘୋଷଣା କିମ୍ବା ସମ୍ପୃକ୍ତ ପକ୍ଷର ଆଧିକାରିକ ସୂଚନା ପରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।